ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନଚିଟ୍। ବିଦ୍ୟାଭାରତୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବା କହିଲେ ଗଜପତି ଏସ୍ପି। ଗୁରାଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡାଙ୍କୁ ବି କ୍ଲିନଚିଟ୍। ଉଭୟଙ୍କୁ ଜେରା କରିଥିଲା ପୋଲିସ। ଆଜି ସପ୍ତାହାନ୍ତ ସଟ୍ଡାଉନ୍। ଉପକୂଳର 10 ଜିଲ୍ଲାରେ କଟକଣା। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ବାକି ସବୁ ବନ୍ଦ। ବିଭିନ୍ନ ଛକ ଓ ବଜାରରେ ପୋଲିସର ଚେକିଂ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଦୂର ହେଲା ମରୁଡ଼ି ଆଶଙ୍କା, ଚାଷୀ ଆଶ୍ୱସ୍ତ। ଆଗାମୀ 24 ଘଣ୍ଟାରେ 9 ଜିଲ୍ଲା ପାଇଁ ଅରେଞ୍ଜ ଏବଂ 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 28 ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା। ସରିଲା ରଥଯାତ୍ରା। ନୀଳକନ୍ଦରକୁ ଫେରିଲେ ଶ୍ରୀଜୀଉ। ଗୋଟି ପହଣ୍ଡିରେ ରତ୍ନବେଦୀକୁ ଆସିଲେ ଚତୁର୍ଦ୍ଧାମୂର୍ତ୍ତି। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ ମହାବାହୁ। ଏବଂ ଟୋକିଓ ଅଲିମ୍ପିକ୍ସ ତୀରନ୍ଦାଜିରେ କ୍ୱାର୍ଟରରେ ଦୀପିକା ଓ ପ୍ରବୀଣ। ପୁରୁଷ ହକିରେ ନ୍ୟୁଜିଲାଣ୍ଡ ସହ ଟିମ୍ ଇଣ୍ଡିଆ ମୁହାଁମୁହିଁ। 10 ମିଟର ଏୟାର ରାଇଫଲ ଫାଇନାଲ ରାଉଣ୍ଡରେ ଭାରତର ପଦକ ଆଶା। ମହିଳା ଭାରୋତ୍ତୋଳନରେ ମୀରାବାଇ ଚାନୁଙ୍କ ଉପରେ ନଜର।